ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। 5T ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଅବସ୍ଥିତ ଦୁର୍ଗମ ପଞ୍ଚାୟତ ତଲଗାଁ ହାଇସ୍କୁଲକେ ରାଜ୍ୟ ସରକାର 5T କେ ଅନ୍ତର୍ଭୁକ୍ତ କରିଥିବା ଲାଗି ବୋଲିକିରି ତାର କାର୍ଯ୍ୟ କେତେ ଦୂର ଅଗ୍ରଗତି କରିଛେ ଏବଂ କେତେ ଦିନ ଭିତରେ କାମ ସରବା, ସେ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ତଲଗାଁ ହାଇସ୍କୁଲରେ ପହଞ୍ଚିକରି ବୁଝିଥିଲେ। ଏଥିରେ ବ୍ଲକ କନିଷ୍ଠ ଯନ୍ତ୍ରୀ ବାବୁଲାଲ ବେହେରା, ଠିକାଦାର, ସରପଞ୍ଚ ନୋମିନି ଅମୂଲ୍ୟ କହର ମଧ୍ୟ ଉପସ୍ଥିତ ଥିଲେ। ଏଥିର ସାଙ୍ଗେ ବିଦ୍ୟାଳୟରେ ପାଠପଢ଼ା ଉପରେ ବି ଶିକ୍ଷକମାନଙ୍କ ସାଙ୍ଗେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଗଲାକାଲି 10 ତାରିଖ ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷା କେନ୍ ହିସାବରେ ଚାଲିଛି, ସେ ବାବଦରେ ଶ୍ରୀ ମାଝୀ କହିଛନ୍ ଯେ ବୌଦ୍ଧ ଜିଲ୍ଲାରେ ସର୍ବମୋଟ 31ଟା ପରୀକ୍ଷା କେନ୍ଦ୍ର ଥି 6372 ଜଣ ପରୀକ୍ଷାର୍ଥୀ ଠିକ୍ଠାକ୍ ଭାବେ ଗଲାକାଲି ପରୀକ୍ଷା ଦେଇଛନ୍ ଏବଂ କେନ୍ସି ବି ପରୀକ୍ଷା କେନ୍ଦ୍ର ଥି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ତେବେ ତଲଗାଁ ହାଇସ୍କୁଲର 5T କାମ ବି ଠିକ୍ ହିସାବେ ସର୍ବା ବୋଲିକିରି ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ମୁଁ ଆସିଥିଲି ଆମର ଏଇ ଯେଉଁ ତୃତୀୟ ପର୍ଯ୍ୟାୟର 5T school, ସେଥିରେ ତଳଗାଁ ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାହେଇଛି। କାମର ପ୍ରୋଗ୍ରେସ୍ କ'ଣ ଆଜି ଡେଟ୍ରେ ଦେଖିବା ପାଇଁ ଆସିଲି, କାରଣ ଖୁବ୍ ନିକଟରେ ରାଜ୍ୟର ସମସ୍ତ ତୃତୀୟ ପର୍ଯ୍ୟାୟ 5T ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାର ରହିଛି। ଆଜିର ଯାହା ଦେଖିଲି ସ୍ଥିତି, ସେଇଟା ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇବି, ଏଥିପାଇଁ ମୁଁ ଆସିଥିଲି।
ହଁ ସାର୍, 2023 ମସିହାର ବାର୍ଷିକ ଦଶମ ବାର୍ଷିକ ପରୀକ୍ଷା ଚାଲିଛି ବୋର୍ଡ଼ର, ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଚାଲିଛି ତା ବିଷୟରେ?
ବୌଦ୍ଧ ଜିଲ୍ଲାରେ ପରୀକ୍ଷା ଅତି ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଚାଲିଛି। ଗତକାଲି ମୁଁ 5ଟି ସେଣ୍ଟର ଭିଜିଟ୍ କରିଛି ଏବଂ ସବୁଠି ପରୀକ୍ଷା ଠିକ୍ ଭାବରେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍କ୍ୱାଡ଼ କରାହେଇଛି, ସେମାନେ ମଧ୍ୟ ଗୁଡ଼ାଏ ସେଣ୍ଟର ଦେଖିଛନ୍ତି। ପରୀକ୍ଷାରେ କେଉଁଠି କିଛି ତ୍ରୁଟି ବିଚ୍ୟୁତି ହେବାର ଆମ ନଜରକୁ ଆସିନାହିଁ। ମୋଟାମୋଟି ଉପରେ ପରୀକ୍ଷା ଆମ ଜିଲ୍ଲାରେ ଶୃଙ୍ଖଳାର ସହିତ ବୋର୍ଡ଼ର ଗାଇଡ଼ଲାଇନ୍ସ ଅନୁସାରେ ଚାଲିଛି।
ଠିକ୍ ଅଛି।